ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। Welcome to my channel. ଆପଣମାନଙ୍କୁ ଆଜି ଗୋଟେ ନୂଆ ବ୍ଲଗ୍ରେ ଢେର ସାରା ସ୍ୱାଗତ। ଆଜି ବ୍ଲଗ୍ଟି ଆପଣମାନେ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜି ବି ବହୁତ ସାରା ମୁଁ ଆପଣମାନଙ୍କ ସହିତ କଥା ହେବି। ଆଜି ଶନିବାର, ଆଜି ଟାଇମ୍ ହେଲାଣି ଅବିକା 8ଟା। ଦେଖିବାକୁ ମୋ ଝିଅ ଏପର୍ଯ୍ୟନ୍ତ ଯାଇ ଉଠିନି। ମୋର ସବୁ କାମ ସରିଗଲାଣି ଅଲରେଡ଼ି। ସେ ଶୋଇଲା ବେଳେ ହିଁ ମୁଁ ଅଧା ଅଧି କାମ ସାରିଦିଏ, କାହିଁକିନା ଛୋଟ ପିଲାଟା, ସେ ଉଠିଲେ ମାନେ ବହୁତ ସାରା ହଇରାଣ କରିବ। ଉଠିଲେ ଖାଇବା ପାଇଁ ହଇରାଣ କରିବ, ବ୍ରସ୍ କରିବା ପାଇଁ ହଇରାଣ କରିବ। ତ ମୁଁ ସିଏ ଶୋଇଥିଲା ବେଳେ ମୁଁ ଅଧା ଅଧି କାମ ସବୁ ସାରିଦେଇଛି। ଚାଲନ୍ତୁ, ଆଜି ତାକୁ ଉଠେଇକି ଆଜି ମର୍ଣ୍ଣିଂଟା ତା ସହିତ କାଟିବା, ତାକୁ ଉଠେଇବା, ତା ସହିତ ଟିକେ କଥା ହେବା। ଚାଲନ୍ତୁ।
ଦୋରେ ଭଳିଆ ଦୋ ଚୌକିଆରିରେ ଗହଳ ଭାଣ୍ଡିଆ, ମୋ ମାମାକୁ ଦେଇକି ସୋ। ଦୋରେ ଭାଳିଆ ଦୋ, ଫୁଲେଇ କି ମୋର ନିଦ ଆସିଯାଉ, ତା ନିଦ ଟିକେ ଭାଙ୍ଗି ଯାଉ। ହେଲା ହିରୋଇନ ଗୀତ ବୋଲିବି ମତେ ଆସିବ। ତୁ ଉଠା, ବ୍ରସ୍ କରିଦା। ଚାଲ ଚାଲ ଟିକେ। କେତେ ଟାଇମ୍ ହେଲାଣି ଦେଖ, 9ଟା ହେଲାଣି। ଆସିବି, ବାପା ଆସି ପାଟି କରିବେ, କହିବେ ଟିକେ ଏବେ ଯାଇ ଉଠେଇନ, ବ୍ରସ୍ କରିନି, ସେ ଖାଇନି, କିଛି କରିନି। ଉଠ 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 ଉଠ, ଉଠ ଟିକେ, ଉଠ। ହଁ, ଗେଲୁଟା ମୋ ସୁନା ବେବିଟା।
ଓ ଦେଖନ୍ତୁ ଦେଖନ୍ତୁ, କଦି କେମିତି ଉଠୁନି। ଆସିକି 8ଟା ହେଲାଣି। ଉଠୁ ତୁ, ଉଠି ଟିକେ ଗୁଡ଼୍ ମର୍ଣ୍ଣିଂ କହିଦିଅ, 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 କହିଦିଅ ଟିକେ। ଆଉ ଶୋଇବାନି, ଉଠିବା। କ'ଣ କି? ଉଠ ଉଠ ଉଠ, ଚାଲ ଚାଲ, ସୁସୁ କରି ଆସିବୁ ତାପରେ।